ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ପ୍ରଭାବ କ'ଣ ପଡ଼ିବ OSSSର ଫରେଷ୍ଟ ଗାର୍ଡ଼ ଉପରେ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା। ଆଉ ସମସ୍ତଙ୍କୁ ଅନୁରୋଧ, ଏଇ ମେସେଜଟିକୁ ଆପଣ ନିଜ ସାଙ୍ଗଙ୍କ ସହିତ ସେୟାର କରିବେ। ଭିଡ଼ିଓ ସେୟାର ନ କଲେ ଚଳିବ, କିନ୍ତୁ ଏଇ କଥାଟିକୁ ଆପଣ ସାଙ୍ଗମାନଙ୍କୁ ସେୟାର କରିଚାଲିବେ, ସୋ that ଆପଣଙ୍କର ହିଁ ବେନିଫିଟ୍ ରହିବ। ତ ପିଲାମାନେ, ଆଜି ଆମେ DPO junior କ୍ଲର୍କର ଯେଉଁ ରେଜଲ୍ଟ ଗତକାଲି ଆସିଥିଲା, ମେରିଟ୍ ଲିଷ୍ଟ, ବହୁତ ପିଲା କ୍ଲିଅର୍ କରିଛନ୍ତି ତାଙ୍କ ଏକ୍ଜାମ୍। ସେମାନଙ୍କୁ ପ୍ରଥମେ ମୁଁ କଂଗ୍ରାଚୁଲେସନ୍ସ ଆଉ ଥରେ ଜଣାଉଛି। 177 ଜଣ ଜୁନିୟର କ୍ଲର୍କ ହେଇସାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେମାନଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ସ। ତ ଗୋଟେ ବହୁତ ବଡ଼ କଥା ଯେ ଏଇ ଯେଉଁ 177 ଜଣ ସିଲେକ୍ଟ ହେଇଛନ୍ତି DPO junior କ୍ଲର୍କରେ, ଲେବୁଲ୍ 4ର ଚାକିରି, 19,900 ବେସିକ୍ ପେ, ଯାହା ଆପଣଙ୍କର ଫରେଷ୍ଟ ଗାର୍ଡ଼ର ବେସିକ୍ ପେ ଅଛି, ଏକ୍ଜାକ୍ଟଲି ସେମ୍ ଅଛି। ଆଉ ଏଇଟା ଗୋଟେ ଡେସ୍କଟପ୍ ଜବ୍, ଆଉ ଏଇଟା ଗୋଟେ ପୋଲିସ ଆପଣଙ୍କର ଅଫିସରେ ଜବ୍। ଓକେ, ତ ଭାବିପାରୁଥିବେ କେଉଁ ଭଳିଆ ଆପଣଙ୍କର ଆଗକୁ ଆପଣଙ୍କର ଲାଇଫଷ୍ଟାଇଲ୍ ହେବାର ଅଛି। ଓକେ, ତ ଏଇ ଜବ୍ ଯେଉଁମାନେ ପାଇଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ନାଁ ଗୁଡ଼ାକ ଦେଖାଉଛି, ଦେଖନ୍ତୁ। ଏଇସବୁ ନାଁ ଆପଣଙ୍କର ୟୁଆର୍ରେ ବହୁତ କମ୍ ପୋଷ୍ଟ ଥିଲା, ୟୁଆର୍ରେ ଗୋଟିଏ ଦୁଇଟି ପୋଷ୍ଟ ଥିଲା, କିନ୍ତୁ SCBCରେ ସେମିତି ଚାରି ପାଞ୍ଚଟି ପୋଷ୍ଟ ଥିଲା, ମେଲ୍ ମାନଙ୍କର କହୁଛି। କିନ୍ତୁ SC STରେ ଏଇ ଯେଉଁ 177ରୁ ପାଖାପାଖି 150 ପୋଷ୍ଟ SC ST ପିଲାଙ୍କର ଅଛି। ତ ପିଲାମାନେ, ଏଇ ଯେଉଁ ଲିଷ୍ଟ ଆପଣ ଦେଖୁଛନ୍ତି, ଏଥିରେ ଯଦି ଆପଣ ନାଁ ସର୍ଚ୍ଚ କରିଦେବେ, ଆପଣଙ୍କର ଏଇସବୁ ନାଁ ଦେଖୁଥିବେ। ଓକେ, ଏଇସବୁ ପର୍ଟିକୁଲାର ନାଁ ଯଦି ଆପଣ ସର୍ଚ୍ଚ କରିଦେବେ କେଉଁଠି ନା ଫରେଷ୍ଟ ଗାର୍ଡ଼ର ମେରିଟ୍ ଲିଷ୍ଟରେ, ତାହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ପାଖାପାଖି 80% ପିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ପାଇଛନ୍ତି। ମୁଁ କ'ଣ କହିଲି ପିଲାମାନେ? ଏଇ ନାଁ ଗୁଡ଼ାକ ଯଦି ସର୍ଚ୍ଚ କରୁଛନ୍ତି ଆପଣ, ତାମାନେ ଏ ପିଲା ହେଉଛନ୍ତି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ମଧ୍ୟ ସିଲେକ୍ଟ ହେଇଛନ୍ତି ଆଉ DPO junior କ୍ଲର୍କରେ ମଧ୍ୟ ସିଲେକ୍ଟ ହେଇଛନ୍ତି। ବୁଝିହେଲା? ତ ନିହାତି ଭାବେ ଯଦି ଏଇ ପିଲାମାନେ ଆପଣଙ୍କର ଆଗକୁ ଏଇ ପିଲାମାନଙ୍କର ଜଏନିଂ ଅଛି ରେସ୍ପେକ୍ଟିଭ ଯେଉଁ ଜିଲ୍ଲା ଏଠି ଲେଖା ହେଇଛି, ଦେଖିପାରୁଥିବେ ଏଇ ସାଇଡ଼୍ରେ, ତ ସେଠି ଜଏନ୍ କରୁଛନ୍ତି, ତାହେଲେ ଏ ପିଲାମାନେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଡିଭିକୁ ସ୍କିପ୍ କରିବେ କି ନାହିଁ? ନିହାତି ଭାବେ ଗୋଟେ କୋଶ୍ଚିନ୍ ମାର୍କ ଆସୁଥିବ। ଯଦି 177ରୁ ପାଖାପାଖି 100+ ପିଲା, ମୁଁ ଯେତିକି ସର୍ଚ୍ଚ କରି ଦେଖିଛି, SC, ST, UR ଆଉ SCBC ପିଲାମାନେ ଅଛନ୍ତି ଏଥିରେ, ମେଲ୍ ଫିମେଲ୍, ପାଖାପାଖି 100+ ପିଲା ଫରେଷ୍ଟ ଗାର୍ଡ଼ରେ ମଧ୍ୟ ସିଲେକ୍ସନ୍ ନେଇଛନ୍ତି। ତ ଏ ପିଲା ଯଦି ଆପଣଙ୍କର ଡିଭିକୁ ସ୍କିପ୍ କରିଦେବେ, ତାହେଲେ ଫରେଷ୍ଟ ଗାର୍ଡ଼ରେ ଯେଉଁ ପିଲାମାନେ ଟିକେ ଲୋ ର୍ୟାଙ୍କରେ ଅଛନ୍ତି, ମାନେ ତଳ ଆଡ଼କୁ ଅଛନ୍ତି, ଯେ ଆମେ ଚାକିରି ପାଇବୁ କି ନାହିଁ, କାଳେ ଆମ ଯାଏଁ ଆସିବ କି ନାହିଁ, ତ ନିହାତି ଭାବେ ସେମାନେ ଗୋଟେ ଆଶା ରଖିପାରିବେ ଏଇ ଲିଷ୍ଟରେ ଯଦି ଯେଉଁ ପିଲା ଅଛନ୍ତି ସେ ଡିଭି ସ୍କିପ୍ କରୁଛନ୍ତି। ଆଉ ସେମାନଙ୍କ ପାଖରେ ଆପଣ ହିଁ ମେସେଜ୍ ପହଞ୍ଚାନ୍ତୁ ଯେ ଦୟାକରି ଆପଣ ଫରେଷ୍ଟ ଗାର୍ଡ଼ର ଡିଭି ସ୍କିପ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଜୁନିୟର କ୍ଲର୍କରେ ଆପଣ ସିଲେକ୍ସନ୍ ହେଇଛନ୍ତି। ତ ଏଇଟା କଲେ କ'ଣ ହେବ ନା ଆପଣଙ୍କର ତଳ ର୍ୟାଙ୍କ ପିଲାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇପାରିବ। ଓକେ, ତ ଏଇଟା ଆପଣଙ୍କ ବାର୍ତ୍ତା, ଆପଣ ନେଇକି ପହଞ୍ଚେଇବେ ସବୁ ପିଲାଙ୍କ ପାଖରେ। ଖାଲି ଏଇ ରିକ୍ରୁଟମେଣ୍ଟ ନୁହେଁ, ଆପଣ ଯେକୌଣସି ରିକ୍ରୁଟମେଣ୍ଟ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କର ମୁଁ ଆପଣଙ୍କୁ କହିଦେଉଛି ଟିକେ, ଯେଉଁ ଯେଉଁ ରିକ୍ରୁଟମେଣ୍ଟ ଏବେ ହାଇ ଫେଜ୍ରେ ଅଛି, ଯେଉଁଟାକି କମ୍ପ୍ଲିଟ୍ ହେବାକୁ ଯାଉଛି। ଗୋଟେ ହେଲା CGL 2024ର ମେନ୍ ଏକ୍ଜାମ୍ ଅଛି, ଚାଲିଛି ଏବେ 29 30 ତାରିଖ। ସ୍କିଲ୍ ଟେଷ୍ଟ ତା'ର ଅଛି 5 ତାରିଖ, 5 ଏପ୍ରିଲରେ। ତାପରେ ଡିଭି ମଧ୍ୟ ହେଇଯିବ ଏପ୍ରିଲ ମେ ଭିତରେ। ତ ସେଇଥିରେ ପାଖାପାଖି 600 ପୋଷ୍ଟ ପାଖାପାଖି ଅଛି, ସବୁ କ୍ୟାଟେଗୋରୀର ଅଛି, UR, SCBC, SC, ST, male, female ସମସ୍ତଙ୍କର ଅଛି। ତ ସେମାନେ ମଧ୍ୟ ତାଙ୍କର ଏଇ ଯେଉଁ ଫର୍ମଟି ବାହାରିଥିଲା, ମାର୍ଚ୍ଚ ମାସରେ ବାହାରିଥିଲା, ମାର୍ଚ୍ଚ 2024ରେ। ତାମାନେ ସେଇ ଯେଉଁ ଫରେଷ୍ଟ ଗାର୍ଡ଼ର ଜଷ୍ଟ ଗୋଟେ ମାସ ପୂର୍ବରୁ ବାହାରିଥିଲା। ତ ପାଖାପାଖି ସେମ୍ ପିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ମଧ୍ୟ ସିଲେକ୍ଟ ହେଇଛନ୍ତି ଏଇ CGL 2024ରେ। ତ ଏ ପିଲାମାନଙ୍କର ଯଦି ଆପଣଙ୍କର ସ୍କିଲ୍ ଟେଷ୍ଟର ରେଜଲ୍ଟ ବାହାରି ପଡ଼ୁଛି, ସେମାନେ କନଫର୍ମ ହେଇଗଲେ ଯେ ତାଙ୍କର CGLରେ ଆପଣଙ୍କର ଜବ୍ ହେଇଗଲା, ତ ସେମାନଙ୍କୁ ମଧ୍ୟ ଆପଣ ରିକ୍ୱେଷ୍ଟ କରିପାରିବେ, ଯେକୌଣସି ଗ୍ରୁପ୍ରେ ଅଛନ୍ତି, ଯେ ଦୟାକରି ଆପଣ ଯଦି ଗୋଟେ ଡିଭିକୁ ସ୍କିପ୍ କରୁଛନ୍ତି ଫରେଷ୍ଟ ଗାର୍ଡ଼ର, ତାହେଲେ ଆମେ ଚାକିରିଟିଏ ପାଇପାରିବୁ ଆଉ ଆମ ଫ୍ୟାମିଲି ମେମ୍ବର ବା ଆମର ପରିବାର ଖୁସି ହେବେ, ଆଉ ଆମେ ବି କହିବୁ ଯେ CGL ପିଲା ଏମିତି ଛାଡ଼ିଦେଲେ ବୋଲି ଆମେ ପାଇଲୁ। ତ ଏଇଟା ବି ଗୋଟେ ବହୁତ ବଡ଼ କଥା ହେଇପାରିବ। ଆଗକୁ ଆପଣଙ୍କର IRB, ଓକେ, ଏବେ ଆପଣଙ୍କର ଓଭରେଜ୍ର ଯେଉଁ କେସ୍ଟି ଥିଲା, ତା ପାଇଁ ଟିକେ ଡିଲେ ହେଇଛି ଜଏନିଂ। ତ ସେଇଟା ମଧ୍ୟ ବହୁତ ଶୀଘ୍ର ସଲ୍ଭ ହେଇକି ଆପଣଙ୍କର ଆଇଆର୍ବିରେ ଯେଉଁ ପାଖାପାଖି 2000 ପ୍ଲସ୍ ପୋଷ୍ଟ ଥିଲା, ସେଇଟା ମଧ୍ୟ କମ୍ପ୍ଲିଟ୍ ହେବାକୁ ଯାଉଛି। ଏଥିରେ ମଧ୍ୟ ପ୍ରାୟ ପିଲା, ମୁଁ ନିଜେ ଦେଖିଛି, ପ୍ରାୟ ବହୁତ ପିଲା ଅଛନ୍ତି ଯେଉଁମାନେ ଫରେଷ୍ଟ ଗାର୍ଡ଼ର ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି। ସେମାନେ ମଧ୍ୟ ଏଇଟାକୁ ସ୍କିପ୍ କରିବେ ବୋଲି ଆପଣ ତାଙ୍କ ପାଖରେ ଯାଇ ଆପିଲ୍ କରନ୍ତୁ ବା ରିକ୍ୱେଷ୍ଟ କରନ୍ତୁ ଯେ ଆପଣ ଯେହେତୁ ଏଥିରେ ଜବ୍ ପାଇଗଲେଣି, ତ ସେ ଜବ୍ଟାକୁ ସ୍କିପ୍ କରିଦେବେ। ତ ଏଇ ଯେଉଁ କେସ୍ଟା ପେଣ୍ଡିଂ ଅଛି ଆଇଆର୍ବିର, ବହୁତ ଶୀଘ୍ର ଆପଣଙ୍କର ଆସିଯିବ। ଫିଜିକାଲ୍ ଯେଉଁମାନେ କରିବେ, ତାଙ୍କର ରେଜଲ୍ଟ ବି ଆସିବ। ଓଭରେଜ୍ ପିଲାଙ୍କର ବହୁତ କମ୍ ଟାଇମ୍ ଭିତରେ ଆପଣଙ୍କର ପୋଷ୍ଟିଂ ବି ହେଇଯିବ। ଆଗକୁ ଆପଣଙ୍କର ଆଉ କ'ଣ ଅଛି? ଏବେ ଡିପିଓ ଜୁନିୟର କ୍ଲର୍କ ପଳେଇଲା, ଓକେ, ଏଇଟା ମଧ୍ୟ ଗଲା। ତ ଏମିତି ଭ୍ୟାକେନ୍ସି ବହୁତ ସାରା ଅଛି। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଏବେ OSSSର ଗଲା, ଷ୍ଟେନୋଗ୍ରାଫରର ଆପଣଙ୍କର ଏଇ ଏପ୍ରିଲରେ ସରିଯିବ, MPSW mail ମଧ୍ୟ ଆପଣଙ୍କର OSSSର ସରିଗଲା। ବହୁତ ସାରା ରିକ୍ରୁଟମେଣ୍ଟ ଏମିତି ଅଛି, ଜୁନିୟର ଟିଚର ବି ସରିଗଲା। ତ ସେଇ ପିଲାମାନଙ୍କ ପାଖରେ ଆପଣ ବାର୍ତ୍ତା ପହଞ୍ଚାନ୍ତୁ, ଏବେଠାରୁ ପହଞ୍ଚାନ୍ତୁ, କାହିଁକିନା ଡିଭିର ଟାଇମିଂ ଧୀରେ ଧୀରେ ପାଖେଇ ଆସୁଛି OSSSC forest ଗାର୍ଡ଼ର। ତ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ଆପଣଙ୍କ ସାଙ୍ଗ ମାଧ୍ୟମରେ କିମ୍ବା ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସୋ that ସେମାନେ ଯଦି ଏଇ ଡିଭିକୁ ସ୍କିପ୍ କରୁଛନ୍ତି, କାଉନସିଲିଂକୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହୋଇପାରିବ। ବୁଝିପାରିଲେ ତ? ଏସବୁ ଜିନିଷ ଆପଣ ନିଜ ପାଇଁ ଏବେଠାରୁ ଆରମ୍ଭ କରନ୍ତୁ। ଯଦି ମୁଁ ଭିଡ଼ିଓ କରିକି ଆପଣଙ୍କୁ ଏଇଟା କହିପାରୁଛି, ଆପଣ ଆଟଲିଷ୍ଟ ମେସେଜ୍ କରିକି ଯେକୌଣସି ଗ୍ରୁପ୍ରେ ଆପଣ ଅଛନ୍ତି, ଆପଣ କହିପାରିବେ, ସୋ that ଆପଣଙ୍କ ନିଜ ଜବ୍ ନିଜ ହାତରେ ଏବେ ଅଛି। କିଛିଟା ଏଫର୍ଟ ଆପଣଙ୍କୁ ଲଗାଇବାକୁ ପଡ଼ିବ। ତାପରେ ଦ୍ୱିତୀୟ ଜିନିଷ, ପୂର୍ବଥର ପିଓଜେରେ ଆପଣଙ୍କର କ'ଣ ହେଇଥିଲା ନା ଗୋଟେ not interested option ଗୋଟେ ଦେଇଥିଲେ OSSSC। ପିଲାମାନେ ଏଇଟାକୁ ଯାଇକି OSSSରେ କହିଥିଲେ ଯେ ଆପଣ ଯେହେତୁ ବହୁତ ସାରା ରିକ୍ରୁଟମେଣ୍ଟ ହେଇଛି ଆରି ଭିତରେ, ତ ଗୋଟେ not interested option ଗୋଟେ ଦିଅନ୍ତୁ, ସୋ that ଯେଉଁମାନେ କାଉନସିଲିଂ ବି ଆଟେଣ୍ଡ କରିଛନ୍ତି, ସେମାନେ ଯେହେତୁ ଅଲଗା ଜବ୍କୁ ପଳେଇଲେଣି, ଲେବୁଲ୍ ଅଧିକା ଅଛି, ଡେସ୍କଟପ୍ ଜବ୍, ତାଙ୍କର ସୁବିଧା ଅନୁସାରେ ସେମାନେ ତାଙ୍କ ଜିଲ୍ଲାରେ ପାଇଗଲେଣି। ତ ଏଠି ଅଲରେଡ଼ି କାଉନସିଲିଂ ଯେହେତୁ ସରିକି ପୋଷ୍ଟ ଚୁଜ୍ କରିଦେଇଛନ୍ତି, ତ ସେ ପୋଷ୍ଟଟା ଆକ୍ଚୁଆଲି ଗଣାରେ ପଳାଏ, ମାନେ ଫିଲ୍ଅପ୍ ହେଇଗଲା ବୋଲି ଧରାଯାଏ। କିନ୍ତୁ ସେ କ୍ଷେତ୍ରରେ ବି ଯଦି ଗୋଟେ ଆପଣ ଧରନ୍ତୁ 100ଟା ପୋଷ୍ଟ ଅଛି, କାଉନସିଲିଂ ସରିଗଲା, ଓକେ, କାଉନସିଲିଂ ଯଦି ସରିଯାଉଛି, ତାହେଲେ ଯଦି 100 ଜଣ ଆଟେମ୍ପ୍ଟ କରିଛନ୍ତି, ତାହେଲେ ସବୁ ପୋଷ୍ଟ ସରିଗଲା, ଆଉ କିଛି ନାହିଁ। କିନ୍ତୁ OSSSC ପିଓଜେରେ କ'ଣ କଲେ ନା କାଉନସିଲିଂ ସରିଲେ ମଧ୍ୟ ଗୋଟେ not interested option ଦେଲେ। ତ ପିଲାମାନେ ବହୁତ ରିକ୍ୱେଷ୍ଟ କଲେ OSSSC office ଯାଇକି କି not ଇଣ୍ଟରେଷ୍ଟେଡ଼ର ଗୋଟେ ଅପସନ୍ ଦିଅନ୍ତୁ, ସୋ that ଯେଉଁମାନେ ଅଲରେଡ଼ି କାଉନସିଲିଂରେ ଭାଗ ନେଇଛନ୍ତି କିନ୍ତୁ ଅଲଗା ଜବ୍କୁ ସ୍କିପ୍ କରିଦେଇଛନ୍ତି, ସେମାନେ ଗୋଟେ not interested option ଦ୍ୱାରା ଘରେ ବସିକି ଲଗ୍ଇନ୍ କରିକି ସେ ଅପସନ୍ଟାକୁ ଚୁଜ୍ କରିପାରିବେ, ସୋ that ତାଙ୍କ କ୍ୟାଣ୍ଡିଡେଚରଟା ସେଠୁ ଉଠିଯିବ, ସୋ that ଗୋଟେ ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଯିବ। ସେଇ ପୋଷ୍ଟଟାକୁ ଆଉ ନେକ୍ସଟ କାଉନସିଲିଂ କରିକି ସେ ପିଲା, ଯେଉଁମାନେ ତଳ ର୍ୟାଙ୍କର ପିଲା ଅଛନ୍ତି, ତାଙ୍କୁ ଦିଆଯାଉଥିଲା। ଏଇଟା ଆପଣ ଜାଣିଥିବେ, ପିଓଜେରେ ହେଇଥିଲା। ତ ଏସବୁ ଜିନିଷ ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ। ଆଉ ଟାଇମ୍ ବହୁତ କମ୍ ଅଛି। ତ ଡିଭିର ଡେଟ୍ ମଧ୍ୟ ପାଖେଇ ଆସୁଛି। ତ ଡିଭି ସରିଲା ପରେ ତ ଏବେ ଆପଣଙ୍କର କାମ ହେଉଛି ଯେ ଆପଣ ରିକ୍ୱେଷ୍ଟ କରନ୍ତୁ ପିଲାମାନଙ୍କୁ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ଅଲରେଡ଼ି ଏସବୁ ଜବ୍ରେ, ବହୁତ ସାରା ଜବ୍ ଗଲାଣି, ଆପଣ ନିଜେ ରିକ୍ୱେଷ୍ଟ କରନ୍ତୁ ଗ୍ରୁପ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, ଯାହା ବି ଆପଣ କରନ୍ତୁ। ଦ୍ୱିତୀୟ କଥା, ତାପରେ କାଉନସିଲିଂ ଯେତେବେଳେ ସରିଯିବ, ସେତେବେଳେ ବି ଆପଣ OSSSC office ଯାଇକି ରିକ୍ୱେଷ୍ଟ କରିବେ ଯେ ଏମିତି ଗୋଟେ ଅପସନ୍ ଦିଅନ୍ତୁ, କାହିଁକିନା ଏଇ ନିକଟ ଅତୀତରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ମାନେ ପାରାଲାଲି ଫିଲ୍ଅପ୍ ହେଇ ହେଇ ଚାଲିଛି। ତ ବହୁତ ପିଲା କ'ଣ କରିବେ? ଯେହେତୁ ଜଣକୁ ଜବ୍ ହିଁ ଦରକାର, ସେମାନେ କାଉନସିଲିଂ ଆଟେମ୍ପ୍ଟ କରିଦେବେ, କିନ୍ତୁ ତା'ର 3 ଦିନ 4 ଦିନ ପରେ ଆପଣଙ୍କର ଆଉ ଗୋଟେ ଜବ୍ ତାଙ୍କର ହେଇଯାଇଥିବ, ତ ସେ ସେ ଜବ୍କୁ ପଳାଉଛନ୍ତି। ତ ସେଠି ଗୋଟେ ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିବା କଥା, କିନ୍ତୁ ଫିଲ୍ଅପ୍ ହେଇଯାଉଛି ଯେହେତୁ କାଉନସିଲିଂ ଆଟେମ୍ପ୍ଟ କରିଦେଇଛନ୍ତି। ସେଇ କ୍ଷେତ୍ରରେ ଆପଣ ଯଦି OSSSକୁ କନଭିନ୍ସ କରିକି not ଇଣ୍ଟରେଷ୍ଟେଡ଼ର ଅପସନ୍ ଆଣିପାରୁଛନ୍ତି, ତାହେଲେ ଆପଣଙ୍କର ଲାଷ୍ଟ ର୍ୟାଙ୍କ ଯାଏଁ ମଧ୍ୟ ଆପଣଙ୍କର ଜବ୍ଟା ଯାଇପାରେ। ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ହୋପଫୁଲି ଭିଡ଼ିଓଟିକୁ ଆପଣ ସେୟାର କରିପାରିବେ। ମୁଁ ଏଥିରେ ଆପଣଙ୍କ ନିଜର ଫାଇଦା ଅଛି, ଓକେ, ଆପଣ ନିଜେ ଗୋଟେ ଏଥିରେ ଗୋଟେ ଆଉଟପୁଟ୍ ପାଇପାରିବେ। ଆଟଲିଷ୍ଟ ନିଜ ପାଇଁ ଘରେ ବସିକି ଏତିକି ଆପଣ କରିପାରିବେ। ଆପଣଙ୍କ ନିଜ ସାଙ୍ଗଙ୍କୁ ରିକ୍ୱେଷ୍ଟ କରନ୍ତୁ ବା ତାଙ୍କ ଥ୍ରୁରେ ଯେଉଁ ପିଲା ପାଇଛନ୍ତି ତାଙ୍କୁ କୁହନ୍ତୁ ଯେ ସେମାନେ ଡିଭି ଆଟେମ୍ପ୍ଟ ନ କରିବା ପାଇଁ କିମ୍ବା କାଉନସିଲିଂ ଆଟେମ୍ପ୍ଟ ନ କରିବା ପାଇଁ, ସୋ that OSSSC ଆପଣ ଜାଣିଛନ୍ତି ଆଡ଼ିସନାଲ୍ ଡିଭି କରେ, ଆଡ଼ିସନାଲ୍ କାଉନସିଲିଂ କରେ, ପୋଷ୍ଟ ଫିଲ୍ଅପ୍ ହେବା ପର୍ଯ୍ୟନ୍ତ ସେମାନେ ଡାକନ୍ତି ଡିଭିକୁ ଆଉ କାଉନସିଲିଂକୁ। ତ ଏସବୁ ଜିନିଷ ଆପଣଙ୍କ ଉପରେ ରହିଲା। ଆପଣ ଯଦି ଟିକେ ଏଫର୍ଟ ଦେଉଛନ୍ତି, ତାହେଲେ ଏସବୁରେ ନିହାତି ଆପଣ ଯେଉଁ 1% ଚାନ୍ସ ଅଛି, ତାକୁ 100% କରିପାରିବେ। ଓକେ, ତ ପିଲାମାନେ ରହୁଛି, ସେୟାର କରିବେ ଭିଡ଼ିଓଟିକୁ। ଜୟ ଜଗନ୍ନାଥ।